ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଅମାନଙ୍କର ଆଉ ଅଳ୍ପ ଦିନ ପରେ ସରିଯିବ। ତ ଝିଅମାନଙ୍କର 5 ତାରିଖ ପାଖରୁ ଆରମ୍ଭ ହେବ ନାଲକୋ ଅନୁଗୁଳରେ। ତ ପୁରା ରେଡ଼ି ରୁହ, ଭଲସେ ଯାଅ ଯିବ ସେଇଠି। ଯଦି ଆପଣଙ୍କର ଅଛି 5 ତାରିଖ ଫିଜିକାଲ୍, ତ ଆପଣମାନେ ସେଠି ପହଞ୍ଚନ୍ତୁ 4 ତାରିଖ। 4 ତାରିଖରେ ପହଞ୍ଚିଲେ ଗୋଟେ ଦିନ ଆପଣ ରେଷ୍ଟ ନେବେ। ତାପରେ 5 ତାରିଖ ଦିନ ଆପଣଙ୍କର ଫିଜିକାଲ୍ ରନିଂ କରିବେ। ତ ଦେଖନ୍ତୁ, ସେଠି ଯିବା ଆଗରୁ ପ୍ରଥମେ ମୁଁ କହିଦେଉଛି, ଡକୁମେଣ୍ଟ ଆପଣଙ୍କର ସବୁ 3-4 କପି ଲେଖା ଜେରକ୍ସ କରିକି ନେବେ। ଆପଣଙ୍କର ଫଟୋ ଛଅଟା ଖଣ୍ଡେ ନେଇଯାଇଥିବେ। ଆଉ କୌଣସି ଯେମିତି ଏମିତିରେ ଜେରକ୍ସ ନଥିବ, ଇଏ ନଥିବ, ସେଥିପାଇଁ ଆପଣଙ୍କୁ ଫେରେ ଟାଇମ୍ ଦେଇଦେବେ। ତ ସେଇଥିପାଇଁ ମୁଁ କହୁଛି, ଆଗୁଆ ଯଦି ଆପଣ ଯାଉଛନ୍ତି, ସବୁ ଡକୁମେଣ୍ଟର ଜେରକ୍ସ ସବୁ ନେଇକି ଯିବେ। ତ ଦେଖନ୍ତୁ, ରନିଂ ଯେତେବେଳେ ଯିବେ, ତ ସେଠି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେଠି ନେବେ। ତ ସେଠି ଆପଣଙ୍କର ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଭିତରକୁ ଛାଡ଼ିବେ ରନିଂ କରିବା ପାଇଁ। ତ ଆପଣଙ୍କୁ ଭିତରକୁ ନେବା ପରେ ସେଠି ଆପଣଙ୍କର ବ୍ୟାଗ୍ ସବୁ ରଖିବା ପାଇଁ କହିବେ। ତାପରେ ଆପଣଙ୍କ ବ୍ୟାଗ୍ରୁ କିଛି ଡକୁମେଣ୍ଟ ନେଇକି ଆପଣ ସେଠି ସବମିଟ୍ କରିବେ ଆଉ ସବୁ ଫର୍ମ ଦେବେ। ସେ ଫର୍ମ ସବୁ ଭରିଲା ପରେ ଆପଣଙ୍କର ହାଇଟ୍ଟା ମପା ହେବ। ହାଇଟ୍ ମାପିଲା ପରେ ଆପଣଙ୍କର ୱେଟ୍ ମପାଯିବ। ତ ଯେଉଁମାନଙ୍କର ହାଇଟ୍ ହେଉନଥିବ, ସେମାନଙ୍କୁ ତ ଆଉ ଗୋଟେ ଫର୍ମ ଭରି ସେମାନଙ୍କୁ ତ ପଠେଇଦେବେ ଘରକୁ। ଆଉ ଯେଉଁମାନଙ୍କର ହାଇଟ୍ ହେଲା, ତ ସେଇମାନଙ୍କୁ ଗୋଟେ ସାଇଡ଼୍ରେ ବସେଇଦେବେ। ତାପରେ ଆପଣଙ୍କ ରନିଂ କରିବା ପାଇଁ ସବୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, କେମିତି କ'ଣ ରନିଂ କରିବେ, କେମିତି ନାହିଁ। ତ ସେ ବିଷୟରେ ଆପଣମାନଙ୍କୁ ସବୁ ସେ କମାଣ୍ଡାଣ୍ଟ ବୁଝେଇବେ। ତାଙ୍କ ମେଜର୍ ଯିଏ ଅଛନ୍ତି, ସେ ସବୁ ବୁଝେଇବେ ଆଉ ସବୁ କହିବେ କେମିତି କ'ଣ ରନିଂ କରିବ, ଆଉ ରନିଂ କଲା ପରେ କେମିତି କ'ଣ, ଖାଲି ରନିଂଟା ପାସ୍ କଲା ମାନେ ଆପଣଙ୍କର ଜବ୍ ହେବ ବୋଲି ସେସବୁ ବିଷୟରେ ସବୁ ଆପଣଙ୍କୁ ବୁଝେଇବେ। ତ ଆପଣମାନେ ନିଶ୍ଚୟ ଭାବରେ ଶୁଣିବେ। ଆଉ ରନିଂ କରୁଛନ୍ତି, ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଗୋଟେ ଯେଉଁ ଟ୍ରାକ୍ ଲାଇନ୍ ଥିବ, ସେଇଠି ଆପଣଙ୍କୁ ଛିଡ଼ା କରିଦେବେ। ତ ସେଇଠୁ ଆପଣଙ୍କୁ 1600 ମିଟର ରନିଂ କରିବାର ଅଛି 8 ମିନିଟ୍ ଭିତରେ। ତ ଦେଖନ୍ତୁ, ରୋଡ଼ ପୁରା ପ୍ଲେନ୍ ରହିବ, କୌଣସି ଉଞ୍ଚା ଢିପ ନାହିଁ। ତ ଆରାମସେ ରାସ୍ତା ବି ପୁରା ଭଲ ଅଛି। ଆରାମସେ ଆପଣମାନେ ସମସ୍ତେ ଜୋତା ପିନ୍ଧି ରନିଂ କରିବେ, ଆରାମସେ କ୍ଲିଅର୍ କରିବେ। 8 ମିନିଟ୍ ଟାଇମ୍ ଅଛି, ବହୁତ ଟାଇମ୍। ତ ଆପଣମାନେ 6 ମିନିଟ୍, 7 ମିନିଟ୍ ଭିତରେ କ୍ଲିଅର୍ କରିଦେବେ। ତ ଆରାମସେ ଦୌଡ଼ିବେ, କୌଣସି ଜାଗାରେ ଛିଡ଼ା ହେବେ ନାହିଁ କି ପାଣି ଦେଉଛନ୍ତି, ପାଣି ବି ବେଶୀ ପିଇବେ ନାହିଁ। ତ ଆପଣ ଖାଲି ରନିଂଟା କ୍ରସ୍ କଲା ମାନେ ହିଁ ଆପଣ ଜବ୍ ପାଇପାରିବେ। ତ ଜବ୍ ପାଇବା ପାଇଁ ହେଲେ ଆପଣଙ୍କୁ ରନିଂଟା ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 1600 ମିଟର 8 ମିନିଟ୍ ଭିତରେ। ତ ସେଇଆ ହିଁ କଲେ ଆପଣଙ୍କୁ ଜବ୍ ମିଳିପାରିବ। ଆପଣ ରନିଂ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଗୋଟେ ଜାଗାରେ ବସେଇଦେବେ। ଆପଣଙ୍କୁ କୁଲି ମାନେ ଆପଣଙ୍କର ଗୋଟେ ଫଟୋ ନିଆଯିବ। ଫଟୋ ନେଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଆଯିବ। ଆଉ ଡକୁମେଣ୍ଟ ଭେରିଫିକେସନ୍ ନେଲା ପରେ, ଆପଣଙ୍କର ସବୁ ସରିଲା ପରେ ଆପଣଙ୍କୁ ତାପରଦିନ ଡକେଇବ ମେଡ଼ିକାଲ ପାଇଁ। ତାପରେ ମେଡ଼ିକାଲ ସରିଲା ପରେ ଆପଣଙ୍କୁ ଗୋଟେ ଫେର ଆଉ ଗୋଟେ ଫଟୋ ଉଠାଯିବ, ଯେଉଁମାନେ ଫିଟ୍ ହେଇଛନ୍ତି ଗ୍ରାଉଣ୍ଡ ଫିଟ୍। ଆଉ ଯେଉଁମାନଙ୍କୁ ରି ମେଡ଼ିକାଲ ମିଳିଲା, ସେମାନଙ୍କୁ ଭୁବନେଶ୍ୱର 2 ଦିନ କି 3 ଦିନ ଟାଇମ୍ ଦେବେ ଯିବା ପାଇଁ। ତ ଏହା ହିଁ ଆପଣଙ୍କର ପ୍ରୋସେସ୍ରେ ରହିବ। ତ ଆପଣମାନେ ଖାଇବା ପିଇବା ଟିକେ ଭଲସେ କରିବେ, ନଚେତ ଆପଣଙ୍କର ୱେଟ୍ କମିଯିବ। ଆଉ ଅଣ୍ଡର ୱେଟ୍ କି ମାନେ କହିବାକୁ ଗଲେ ଯେଉଁଗୁଡ଼ା ଅଧିକ ଅଛି, ସେମାନଙ୍କୁ ମାନେ ରିମେଡ଼ିକାଲ ମିଳିପାରେ। ତ ସେମାନେ ତାଙ୍କର ପ୍ରପର୍ଲି ହାଇଟ୍ ଅନୁସାରେ ୱେଟ୍ ନେଉଛନ୍ତି। ଯଦି ଅଣ୍ଡର ୱେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ଫେର ରିମେଡ଼ିକାଲ ମିଳିପାରେ କି ଓଭର ୱେଟ୍ ଅଛନ୍ତି, ଆପଣଙ୍କୁ ରିମେଡ଼ିକାଲ ମିଳିପାରେ। ତ ଏହା ହିଁ ଥିଲା ଏଇ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।